ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 17 April 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC Group D, OPSC, OSSC ଏବଂ SSC ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଆପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଆପଣମାନେ ଯଦି PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସେଇଠି ସମସ୍ତ ପ୍ରକାର PDF ଆପଣମାନେ ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, କାଲି ଥିବା ଦୁଇଟି କୁଇଜ୍ର ଡିସ୍କସନ୍ କରିବା। ତ କାଲି ଦୁଇଟି କୁଇଜ୍ ଥିଲା ଆପଣମାନଙ୍କ ପାଇଁ, ଆଉ who recently got the Life Time Achievement Award of Mantralaya and Vidhimandal Vartahar Sangh? ତ ମନ୍ତ୍ରାଳୟ ଏବଂ ବିଧିମଣ୍ଡଳ ବାର୍ତ୍ତାହର ସଂଘର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ କିଏ ପାଇଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଦିନାକର କେଶବ ରାଇକା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ କାଲି, which state has recently launched ମୁଖ୍ୟମନ୍ତ୍ରୀ ପରିବାର ସମୃଦ୍ଧି ଯୋଜନା? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ପରିବାର ସମୃଦ୍ଧି ଯୋଜନା ଲଞ୍ଚ କରିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ହରିୟାଣା। ତ ଫ୍ରେଣ୍ଡସ୍, ଆଜିର କ୍ୱେଶ୍ଚିନ୍ ଦେଖିନେବା। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Shri Virupaksha Mishra took charge as the executive director of which bank? ତ ରିସେଣ୍ଟଲି ଶ୍ରୀଯୁକ୍ତ ବିରୂପାକ୍ଷ ମିଶ୍ର କେଉଁ ବ୍ୟାଙ୍କର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ବା ED ରୂପେ ଦାୟିତ୍ୱ ଭାର ଗ୍ରହଣ କଲେ? ତ ରାଇଟ୍ ଆନ୍ସର୍ ହେଉଛି option number C, Union Bank of India. ତ ରିସେଣ୍ଟଲି ଶ୍ରୀଯୁକ୍ତ ବିରୂପାକ୍ଷ ମିଶ୍ର ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ED ରୂପେ ଦାୟିତ୍ୱ ଭାର ଗ୍ରହଣ କଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, Question number 2, Malayalam New Year Vishu is celebrated on which date? ତ ମାଲାୟଲମ ଲୋକମାନଙ୍କର ନୂଆ ବର୍ଷ ବିଶୁକୁ କେଉଁ ଦିନ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 14 ଏପ୍ରିଲ। ତ ପ୍ରତିବର୍ଷ 14 ଅପ୍ରିଲକୁ ମାଲାୟାଲମ ଲୋକମାନଙ୍କର ନୂଆ ବର୍ଷ ବିଶୁ ପାଳନ କରାଯାଏ। ତ ମାଲାୟାଲମ ଆପଣମାନେ ଜାଣନ୍ତି କେରଳାର ଲାଙ୍ଗୁଏଜ। ତ କେରଲା ଲୋକଙ୍କ ଭାଷା ହେଉଛି ମାଲାୟାଲମ। ତ କେରଲା ଲୋକମାନଙ୍କର ନୂଆ ବର୍ଷ ହେଉଛି ବିଶୁ। ତ ସେଇଟାକୁ 14 ଏପ୍ରିଲରେ ପାଳନ କରାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, Question number 3, GMR Airport Limited gets approval to build greenfield international airport in which of the following district? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଜିଲ୍ଲାରେ ଗ୍ରୀନଫିଲ୍ଡ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ନିର୍ମାଣ କରିବା ପାଇଁ ଆପ୍ରୁଭାଲ ମିଳିଲା GMR airport ଲିମିଟେଡ୍କୁ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବିଜୟନଗରମ। ତ ରିସେଣ୍ଟଲି GMR airport ଲିମିଟେଡ଼କୁ ଆପ୍ରୁଭାଲ ବା ଅନୁମୋଦନ ମିଳିଲା ଯେ ସେ କେଉଁ ଜିଲ୍ଲାରେ ଗ୍ରୀନଫିଲ୍ଡ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ନିର୍ମାଣ କରିବ? ତ ରାଇଟ୍ ଆନ୍ସର୍ ଆପଣ ଜାଣିଲେ ଯେ ଆନ୍ଧ୍ରପ୍ରଦେଶର ବିଜୟନଗରମ ଜିଲ୍ଲାରେ ଗ୍ରୀନଫିଲ୍ଡ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନିର୍ମାଣ କରିବ GMR airport limited, ତାକୁ ଅନୁମୋଦନ ମିଳିଲା। ତ ଦେଖନ୍ତୁ, ପ୍ରପର ଏରିଆ ଯଦି କହିବା, ତାହେଲେ ଗ୍ରୀନଫିଲ୍ଡ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ନିର୍ମାଣ କରାଯିବ ଭୋଗାପୁରମ, ଏଟ୍ ଭୋଗାପୁରମ। ଭୋଗାପୁରମ ବିଜୟନଗରମ ଜିଲ୍ଲାରେ ଆସୁଛି। ତ ଭୋଗାପୁରମ, ବିଜୟନଗରମ, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ବିଜୟନଗରମ ଜିଲ୍ଲାର ଭୋଗାପୁରମଠାରେ ନିର୍ମାଣ କରାଯିବ। ତ ଆନ୍ଧ୍ରପ୍ରଦେଶ ବିଷୟରେ ଡିଟେଲ୍ସରେ ଜାଣି ରଖନ୍ତୁ। ଆନ୍ଧ୍ରପ୍ରଦେଶର CM ହେଉଛନ୍ତି YS Jaganmohan Reddy. ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଉଛି ଅମରାବତୀ, କିନ୍ତୁ ବର୍ତ୍ତମାନ ଅଛି ହାଇଦ୍ରାବାଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ, ବିଶ୍ୱଭୂଷଣ ହରିଚନ୍ଦନ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, Question number 4, self FD and self saving account are the new digital banking service launched by which bank? ତ ଦେଖନ୍ତୁ, ସେଲ୍ଫ FD ମାନେ ସେଲ୍ଫ ମାନେ ନିଜ, ସେଲ୍ଫ ଫିକ୍ସ ଡିପୋଜିଟ୍। FDର ଫୁଲ୍ ଫର୍ମ ହେଉଛି ଫିକ୍ସ ଡିପୋଜିଟ୍ ଏବଂ ସେଲ୍ଫ ସେଭିଂ ଏବଂ ସେଭିଂ ଆକାଉଣ୍ଟ ଡିଜିଟାଲ ବ୍ୟାଙ୍କିଂ ସେବା କେଉଁ ବ୍ୟାଙ୍କ ଦ୍ୱାରା ଚାଲୁ କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି option number C, Equitas Small Finance Bank.
Next question, question number 5. ତ ରାଇଟ୍ ଆନ୍ସର ହେଉଛି option number C, Equitas Financial Bank. Next question, question number 5, which country is set to host fourth Asian Para Games? ଦେଖନ୍ତୁ, 2022ରେ ଚତୁର୍ଥ ଏସିଆନ୍ ପାରା ଗେମ୍ସକୁ କେଉଁ ଦେଶ ଆୟୋଜିତ କରିବ ବା ହୋଷ୍ଟ କରିବ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଚାଇନା। ଚାଇନାର ହାଙ୍ଗଜୋ ସିଟିରେ ହେବ, ହାଙ୍ଗଜୋ ସିଟିରେ ଆୟୋଜିତ ହେବ। ତ ରାଇଟ୍ ଆନ୍ସର ହେଉଛି option number A, China. ଚାଇନାର ହାଙ୍ଗଜୋ ସିଟିରେ ଚତୁର୍ଥ ପାରା ଏସିଆନ୍ ଗେମ୍ସ 2022ରେ ହେବ। ତା ସହିତ ଆମର ଯେଉଁ 19ତମ ଏସିଆନ୍ ଗେମ୍ସ ମଧ୍ୟ ହାଙ୍ଗଜୋରେ ହେବ। 2022ରେ ଏସିଆନ୍ ଗେମ୍ସ ମଧ୍ୟ ଚାଇନାରେ ହେବ। ପାରା ଏସିଆନ୍ ଗେମ୍ସ ଏବଂ ଏସିଆନ୍ ଗେମ୍ସ ଦୁଇଟା ଯାକ ହାଙ୍ଗଜୋ ଚାଇନାରେ 2022ରେ ହୋଷ୍ଟ କରାଯାଉଛି। ତ ଆପଣ ଚାଇନାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ସି ଜିନପିଙ୍ଗ। କରେନ୍ସି ହେଉଛି ୟୁଆନ୍ ରେନମିନବି। ଆଉ ବର୍ତ୍ତମାନ ତାଙ୍କର ଯେଉଁ କ୍ୟାପିଟାଲ ହେଉଛି ବେଜିଂ। ଚାଇନାର କ୍ୟାପିଟାଲ ହେଉଛି Beijing. Next question, question number 6, when is the World Hemophilia Day observed? କେବେ ବିଶ୍ୱ ହେମୋଫିଲିଆ ଡେ ପାଳନ କରାଯାଏ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଏପ୍ରିଲ 17। ପ୍ରତିବର୍ଷ 17 ଏପ୍ରିଲକୁ ବିଶ୍ୱ ହେମୋଫିଲିଆ ଡେ ପାଳନ କରାଯାଏ। ତ ଇଏ ହେଉଛି 30ତମ ବିଶ୍ୱ ହେମୋଫିଲିଆ ଡେ, ଏପ୍ରିଲ 17କୁ 30ତମ ହେଉଛି। ତ ନେକ୍ସଟ, ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, କ୍ୱେଶ୍ଚିନ୍ ନମ୍ବର। ତ ଫ୍ରେଣ୍ଡସ୍, ୟା ପୂର୍ବରୁ ମୁଁ କହୁଛି ୟାର ଥିମ୍ କ'ଣ ରହିଛି। ଦେଖନ୍ତୁ, ୟାର ଥିମ୍ ହେଉଛି ଯେଉଁ 2020ର ୱାର୍ଲଡ ହେମୋଫିଲିଆ ଡେର ଥିମ୍ ହେଉଛି "Get plus involved". Get plus involved ହେଉଛି ଏହାର ଥିମ୍। ଆପଣଙ୍କ ଥିମ୍ ଇମ୍ପୋର୍ଟାଣ୍ଟ ରହିଛି, ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତ ଆପଣଙ୍କୁ ଏମିତି ବି କ୍ୱେଶ୍ଚିନ୍ ଆସିପାରେ, the World Hemophilia Day is observed on 17 April 2020, what is the theme of 2020 Hemophilia Day? ତ ଆପଣମାନଙ୍କୁ କ୍ୱେଶ୍ଚିନ୍ ଆସିପାରେ। ତ ସେଇଟା ଆପଣଙ୍କ ରାଇଟ୍ ଆନ୍ସର୍ ହେବ। ଥିମ୍ କ'ଣ ଥିଲା ନା get plus involved. Next question, question number 7. What is the name of mascot of the 2020 Asian Para Games? ଦେଖନ୍ତୁ, 2022ରେ ଚାଇନାରେ ଆୟୋଜିତ ହେବାକୁ ଯାଉଛି ଏସିଆନ୍ ପାରା ଗେମ୍ସ। ଏହା ପୂର୍ବରୁ ମୁଁ କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛି। ତ 2022ର ଏସିଆନ୍ ପାରା ଗେମ୍ସର ମାସ୍କଟ୍ ବା ଶୁଭଙ୍କର କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଫେଇ ଫେଇ। ଫେଇ ଫେଇ ଗୋଟେ ବାର୍ଡ଼ର ନାଁ, ଗୋଟେ ପକ୍ଷୀର ନାଁ। ତ 2022 ଏସିଆନ୍ ପାରା ଗେମ୍ସର ମାସ୍କଟ୍ ବା ଶୁଭଙ୍କର ହେଉଛି ଫେଇ ଫେଇ। ଆପଣ ଦେଖୁଥିବେ, ଇଏ ଗୋଟେ ପକ୍ଷୀ, ଫେଇ ଫେଇ ଗୋଟେ ବାର୍ଡ଼ର ନାଁ, ବର୍ଡ଼ସ୍। ତ next question, question number 8, who among these has been given the additional charge as CMD of Mahanagar Telephone Nigam Limited? ତ ରିସେଣ୍ଟଲି ନିମ୍ନଲିଖିତ ମଧ୍ୟରୁ କିଏ ଅତିରିକ୍ତ CMD, ଅତିରିକ୍ତ ଭାର ଗ୍ରହଣ କଲେ MTNLର? MTNLର ଫୁଲ୍ ଫର୍ମ ହେଉଛି, ଦେଖନ୍ତୁ, MTNLର ଫୁଲ୍ ଫର୍ମ ହେଉଛି ମହାନଗର ଟେଲିଫୋନ୍ ନିଗମ ଲିମିଟେଡ୍। ତ MTNLର ରିଚାର୍ଜ ବି ହୁଏ ମୋବାଇଲରେ, ତ ସେଇଟା ମୁମ୍ବାଇରେ MTNL card provide ଚାଲେ। ତ ଦେଖନ୍ତୁ, MTNLର ବର୍ତ୍ତମାନ CMD, chairman and managing director କିଏ, ଅତିରିକ୍ତ ଦାୟିତ୍ୱ କିଏ ଗ୍ରହଣ କଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପ୍ରବୀଣ ପୁରୱାର। ତ ରିସେଣ୍ଟଲି MTNL ବା ମହାନଗର ଟେଲିଫୋନ୍ ନଗର ଲିମିଟେଡ଼ର CMD ରୂପେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରବୀଣ କୁମାର ପୁରୱାର। ତ ଦେଖନ୍ତୁ, ପ୍ରବୀଣ କୁମାର ପୁରୱାର ଏହା ପୂର୍ବରୁ କେଉଁଥିରେ ଚେୟାରମ୍ୟାନ୍ ଅଛନ୍ତି ନା BSNLର ଚେୟାରମ୍ୟାନ୍ ଅଛନ୍ତି। ପ୍ରବୀଣ କୁମାର ପୁରୱାର BSNLର ଚେୟାରମ୍ୟାନ୍ ଅଛନ୍ତି। ଆପଣମାନେ ଇମ୍ପୋର୍ଟାଣ୍ଟ ରହୁଛି ଯେ ଆପଣଙ୍କୁ କ୍ୱେଶ୍ଚିନ୍ ଆସିପାରେ, who is the current chairman of BSNL? ତ ବର୍ତ୍ତମାନ BSNLର ଚେୟାରମ୍ୟାନ୍ କିଏ ଅଛନ୍ତି ନା ପ୍ରବୀଣ କୁମାର ପୁରୱାର ଅଛନ୍ତି। ସେ ବର୍ତ୍ତମାନ MTNLର ଅତିରିକ୍ତ ଦାୟିତ୍ୱ ଗ୍ରହଣ କରୁଛନ୍ତି CMD ରୂପେ, ଓନ୍ଲି 6 ମନ୍ଥ ପାଇଁ। 6 ମାସ ପାଇଁ ସେ ଏହି ଅତିରିକ୍ତ ଦାୟିତ୍ୱ ଗ୍ରହଣ କରୁଛନ୍ତି। 6 ମାସ ପରେ ଅନ୍ୟ କେହି ସେ ଜାଗାରେ ଆପଏଣ୍ଟମେଣ୍ଟ ପାଇବେ। Next question, question number 9. Who has been appointed as the brand ambassador of Dubai based cricket academy Crick Kingdom? ତ ଦେଖନ୍ତୁ, ରିସେଣ୍ଟଲି ଦୁବାଇଠାରେ ଅବସ୍ଥିତ ଗୋଟେ କ୍ରିକେଟ ଏକାଡେମୀ, ଯାହା ନାଁ ରହିଛି କ୍ରିକ୍ କିଙ୍ଗଡମ୍। ତ କ୍ରିକ୍ କିଙ୍ଗଡମ୍ର ବର୍ତ୍ତମାନ ବ୍ରାଣ୍ଡ ଆମ୍ବାସାଡର କିଏ ନିଯୁକ୍ତି ହୋଇଛନ୍ତି? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ରୋହିତ ଶର୍ମା। ତ ରିସେଣ୍ଟଲି ଦୁବାଇଠାରେ ଅବସ୍ଥିତ କ୍ରିକେଟ ଏକାଡେମୀ କ୍ରିକ୍ କିଙ୍ଗଡମ୍ର ବ୍ରାଣ୍ଡ ଆମ୍ବାସାଡର ରୂପେ ନିଯୁକ୍ତି ପାଇଛନ୍ତି ରୋହିତ ଶର୍ମା। ତ next question, question number 10, what was the profession of Ranjit Choudhury who died at the age of 65? ତ ରିସେଣ୍ଟଲି 65 ବର୍ଷ ବୟସରେ ରଞ୍ଜିତ ଚୌଧୁରୀ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁବରଣ ହୋଇଛି। ତ ସେ କ'ଣ ଥିଲେ? ତାଙ୍କର ପ୍ରଫେସନ୍ କ'ଣ ଥିଲା? ପେସା କ'ଣ ଥିଲା? ତ ରାଇଟ୍ ଆନ୍ସର୍ ହେଉଛି he is a actor. ସେ ଜଣେ ଅଭିନେତା ଥିଲେ। ତ ସେ 98 70 ମସିହାର ସେ ଜଣେ କଳାକାର। ତ ସେ ଜଣେ ଆକ୍ଟର ଥିଲେ। 1980, 1980 ଖୁବସୁରତ ମୁଭିରେ ସେ ଆକ୍ଟର ଭୂମିକା ନିଭାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଆଜିର ଟପ୍ 10 କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। ଫାର୍ଷ୍ଟ କୁଇଜ୍ ରହିଛି, who has recently the won the World Blitz Crown? ତ ରିସେଣ୍ଟଲି ୱାର୍ଲଡ ବ୍ଲିଜ୍ କ୍ରାଉନ୍ କିଏ ୱିନ୍ କରିଛନ୍ତି? ଚାରିଟା ଅପସନ୍ ରହିଛି, ହିକାରୁ ନାକାମୁରା, ଭ୍ଲାଦିମିର କ୍ରାମନିକ୍, ଫାବିଆନୋ କରୁନା, ମାଗ୍ନସ୍ କାର୍ଲସନ୍। ତ ନିମ୍ନଲିଖିତ ମଧ୍ୟରୁ କିଏ ୱାର୍ଲଡ ବ୍ଲିଜ୍ କ୍ରାଉନ୍ ୱନ୍ କରିଛନ୍ତି ବା ବିଜେତା ହୋଇଛନ୍ତି? Next question, question number 2, who will receive the Indira Gandhi Prize for Popularization of Science for the year 2020? ତ 2020ରେ ସାଇନ୍ସ ପାଇଁ ପପୁଲାରାଇଜେସନ୍ ହୋଇଥିବା, ସାଇନ୍ସ କ୍ଷେତ୍ରରେ ପପୁଲାରାଇଜେସନ୍ ହୋଇଥିବା ଯୋଗୁଁ ଇନ୍ଦିରା ଗାନ୍ଧୀ ପ୍ରାଇଜ୍ କିଏ ଗ୍ରହଣ କଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଚାରିଟା ଅପସନ୍ ରହିଛି, ଜି ଭେଙ୍କଟ ରମଣ, ଆର୍ ରାମାନୁଜନ, ବାଲା ସୁବ୍ରମଣ୍ୟମ, ଡି ବାଲା ସୁବ୍ରମଣ୍ୟମ, ତାପରେ ଜୟନ୍ତ ଭି ନାର୍ଲିକର। ତ କ'ଣ ହେବ ରାଇଟ୍ ଆନ୍ସର୍, କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।
ରାତିର ସହରରେ।